ସୁଜିତ, ତମେ ଭଗବାନକେ ଏବେ କାଣା ମାଗଲ?
ଏଟା ଗୋଟେ ପଚରାବାର କଥା ହେ। ଅବଭିୟସଲି ତମକୁ ଏକା ମାଗବି। ଆଉ ତମେ?
ମୁଇଁ ତମର ଲାଗି ଭଲ ଟୁକେଲଟେ। ସରି ବାବା, ଏନ୍ତା କାଁ ଯେ ହେସ, ମଜାକ କଲି।
ଗୁଟେ ଶୁଆଟେ ଥିଲା, ଶାରୀଟେ ବି ଥିଲା। ଦୁହେ ଦୁହେକୁ ବହୁତ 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 ଭଲ ପାଉଥିଲେ। ଗୁଟେ ଡାଲେ ରହୁଥିଲେ। ଗୁଟେ ଗୁଡ଼ା ଦିନ ବି ରହୁଥିଲେ। ହେଲେ ଦିନକର ଦିନେ ଶୁଆକେ ଛାଡ଼ି କରି ସାରି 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 ଫୁର୍ କିନା ଉଡ଼ିଗଲା। ସାରି ସାରି ଫୁର୍ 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 କିନା ଉଡ଼ିଗଲା।
ହ୍ୟାଲୋ ପଦ୍ମା।
ହଁ ଦାଦା, ମୁଡ଼ିଆ ମାରୁଛେଁ ଗୋ।
ଆୟୁଷ୍ମାନ ଶୁଭମ ଭବତୁ ଖୁସିର ଯେ ବୁଇର ବିହା ଠିକ ହେଇଗଲା। ଆବ ସବୁ ନା।
କେବେ ଅଛି ଗୋ?
ଆଗ ମାସ 22 ତାରିଖ।
ଦାଦା, ବାବୁ କାଣା କରୁଛନ୍?
ବାବୁ ମ୍ୟାନେଜର ଅଛି।
ଯେ ବୁଇ ମନକେ କରିଛେ ତ ଦାଦା?
ମୋର ତ ମନ ଯିବ আর ବୁଇର ମନ ହେଲେ ନିଆ ହେଲା।
ହଉ ଦାଦା, ଆମେ ପହଞ୍ଚି ଯିମୁ।
ହଁ, ଠିକ ଅଛି।
ଶ୍ୱେତା, କାଁ ହେଲା ଆଜି ଏତେ ଅପସେଟ୍ ଅଛ?
ଗୋଟେ କଥାଟେ ଜାନିଛ?
କାଣା?
ନାଇଁ ଥାଉ, କହିଲେ ଫେର ତମର ମନ ଦୁଃଖ ହେବା।
ଆରେ କହ, ତମକୁ ମୋର କସମ।
ଆରେ କାଲି ମତେ ଦେଖି ଆସିଥିଲେ।
ହଁ ତ ଏଟା କେ ନୂଆ କଥା ହେ କେଁ? ତମେ ଯେତେ ସୁନ୍ଦର ଅଛ ନା, ଜନ୍ନତରୁ କେନ୍ସି କମ୍ ନୁହେଁ। ସେ ଲୋକ ତ ଦେଖିବେ ଏଟା।
ଲାଇଫରେ ସବୁବେଲେ ମଜାକ ଠିକ ନାଇଁ ସେ ସୁଜିତ।
ସରି, କାଁ ହେଲା ଏତେ ସିରିୟସ୍ ହେଇଗଲ ଯେ?
ମୋର୍ ମା ବାପା ମୋର୍ ଲାଗି ପିଲା ଠିକ କରିସାରିଲେନ, ଆଉ ମୋର୍ ମା ବାପାର ଇଜ୍ଜତକେ ମୁଁ କେବେ ତଲେ ମିଶେଇ ନି ଦିଏ।
ମାନେ ଡାଇରେକ୍ଟ କହନୁ ମୁଇଁ ବିହା ହଉଛେଁ ବୋଲିକରି, ଏତେ କିନ୍ଦରେ କରି କହିବାର କାଣା ଅଛି? ତୋର ରାସ୍ତା ତୁଇ ଦେଖ, ମୋର ରାସ୍ତା ମୁଇଁ ଦେଖୁଛେଁ ବୋଲି କହ। ପଇସା ବାଲା ଗୋଟେ ମିଲିଥିବା।
ତମର ମୁହଁରୁ ଏନ୍ତା କଥା ଶୋଭା ନାଇଁ ପାଇବାର ସୁଜିତ।
ମାନେ ତମେ ଏନ୍ତା କହୁଛ ନା, ଏତେ ବର୍ଷର ରିଲେସନ୍ ଗୋଟେ ମିନିଟ୍ରେ ଖତମ। କେବେ ଆମ ରିଲେସନ୍କେ ନେଇକରି ମା ବାପା ସାଙ୍ଗେ କଥା ହେମି ବୋଲି କହିଛ କେବେ? ଇ ବିଷୟରେ କେବେ ଭାବିଛ?
ହଁ, କହିଛେ। ହେଲେ ବାପା କାଣା କହିଲେ ଜାନିଛ?
କାଣା କହିଲେ?
ବାପା, ଯା।
ହୁଁ, ରଖିଦେ।
ହଁ। ବାପା।
କାଣା କହୁଥିଲୁ କହ।
ବାପା, ମୁଇଁ ସେ ସୁଜିତ।
କେ ଏକା ଭଲ ପାଉଛେଁ ଆଉ ତାହାକେ ହିଁ ବିହା ହେବି।
ହେଁ? ଆ ବସ୍ ବସ୍। ଏ ମା, ହେ ବାବୁ ଅଲଗା ଜାତିର ପିଲା, ଆମେ ଅଲଗା ଜାତି। ବିହା ବରପଣଟା ଗୁଟେ ଜାତି ଥିନ୍ ଚଲସି, ତୁଇ କେନ୍ତା ନି ବୁଝୁ?
ପ୍ଲିଜ ବାପା, ପ୍ଲିଜ ହଁ କହିଦିଅ ନ।
ଚୁପ୍! ତୁଇ ଯଦି ମୋର ଇଜ୍ଜତ ମହଲକେ ତଲେ ପକେଇକରି ସେ ପିଲାକେ ବିହାବୁ, ତୁଇ ମୋର ମରା ମୁହଁ ଦେଖିବୁ।
ଆମେ ଯଦି ପଲେଇକିନା କୋର୍ଟ ମ୍ୟାରେଜ କର୍ମା ତ ଦୁନିଆ ଆମର ମା ବାପା ହିଁ ଛୋଟ ନଜରରେ ଦେଖବା। ଆଉ ମୋର ଛୋଟ ବୁହେନଟେ ବି ଅଛି ଘରେ, ପାୟଲ, ତାହାକେ ବି ଲୋକ ଖରାପ ନଜରରେ ଦେଖିବେ।
ଆରେ ପାୟଲ ଖାଲି ତମର ଭଉଣୀ ନାଇଁ ସେ ହେଲା, ପାୟଲ ମୋର ବି ଭଉଣୀ ହେ। ତମର ପରିବାରକେ ଆଉ ତମର କଥାକେ ମୁଇଁ ସବୁବେଲେ ସମ୍ମାନ କରସି।
ପୂର୍ବ ଜନ୍ମରେ ଯଦି କିଏ କିଛି ଭଲ କାମ କରିଥିବା ବେଲେ ତମର ଏନ୍ତା ପିଲାଟେ ହେଇଥିବା।
ଲାଇଫରେ ଯଦି ସବୁ ଜିନିଷ ମିଲି ଯାଉଥିତା ନା, ଏ ଦୁନିଆର ନାଁଟା ଏକା ଜନ୍ନତ ହେଇଯାତା, ଆଉ ଅଫସୋସ ବୋଲି କିଛି ୱାର୍ଡ ହିଁ ନାଇଁ ଥିତା।
ଓକେ ବାଏ, ଲେଟ୍ ହେଲାନ, ମୁଇଁ ଯାଏସି।
ଆରେ ଲାଷ୍ଟ ଟାଇମ୍ ଲାଗି ଟିକେ ରୁହ ହେଲା, ମନ ଭରିକିନା ଦେଖିନି ସମସ୍ତଙ୍କୁ।
ପ୍ଲିଜ ସୁଜିତ, ମତେ ଛାଡ଼, ଲେଟ୍ ହେଲାନ।
ଏ ବାବା, ତୋର ପୁତୁରା ପରେ କୋଉ ଟୁକେଲ ଗୁଟେକେ ବୁହି ଆନିଛେ।
হ্যাঁ, ସତ ବୋଲଛୁ କାଁ?
ଦାସେ ଦେଖା ତ, ପିଲାଟା ଭଲ କାମ କଲା ହୋ। ଟୁକେଲ ଗୋଟେ ବୁହି ନେବାଟା ହେ ଜାତୀୟ ଚଲବା।
ହେ ବେଡ଼ା ହୋ, ହେଟା ଟୁକେଲ ଟୁକଲା ନି ମିଲିଥାଏ ଭାଲ ଏନ୍ତା କୋ ଟୁକେଲ କେଟେ ଆନ୍ତା ହେଲେ।
ବେଡ଼ା ପିଲା ଗୋଟେ ଦେଖ ତ, ହେଟା କେନ୍ତା କାମଟେ କଲା। ରହ ରହ, ତ ହେଟାକେ ଟୁକେଲ ଦେବେ କି ତାର ଲୋକ ଦେଖା ତ।
ଇଟା ଆମର ଗାଁରେ ଇଜ୍ଜତ ବି ଗଲା ହୋ। କାଁ କରବ ତାକେ? ଆମର ଗାଁ ଗୋଟେ ହେନ୍ତା ଝିବ କିଏ ଦେବା ହୋ? ହେନ୍ତା ରକମ ଗୁଡ଼ା କରସନ୍ ଯେ ବଡ଼ା ବେକରିଆ ଲୋକ ହେ ପଡ଼ছে ହୋ। ତା ମନ ସେମିତି ଥାଉ ହୋ।
ଓରେ ସୁରେଶ, ଆଜ ଇ ଆମର ସଭାର ଡାକବାର ମାନେ ହଉଛି ଗାଁର ବହୁତ ଗୁଡ଼ିଏ ନିୟମ କାନୁନ ଥିସି, ଆରୁ ତୋର ପୁଅ ସେ ନିୟମ କାନୁନ କେ ଡେଗି କରି ଗାଁର ଇଜ୍ଜତ ନେଇଛେ, ବୁଝିଲୁ? ତୋର ପୁଅ ଗୋଟେ ଅଣଜାତିର ଟୁକେଲ କେ ନେଇକିରି ପଲେଇଛି, ହଁ କି ନାଇଁ?
ହଁ ଗଅଁତିଆ, ଛୋଟ୍ନୁ ବଡ଼୍ କଲି, କେଭେ କେନ୍ସି ଜିନିଷର୍ ଉନା ନାଇଁ ରଖି। ଆଜକା ବଡ଼୍ ହେଲା ଯେ ଅଞ୍ଜାତି ଟୁକେଲ୍ ଗୁଟେ ନେଇକରି ମୋର୍ ଘରକେ ଆସ୍ଲା। ମୋର୍ ସବୁ ଇଜ୍ଜତ ସାରିଦେଲା ଗଅଁତିଆ, ମୋର୍ ସବୁ ଇଜ୍ଜତ ସାରିଦେଲା।
ଇହାଦେ କହିଲା କାଣା ହେବା ବୋ? ଆଗରୁ ତ ଟିକେ ଉଚିତ ଶିକ୍ଷା ଦେଇ ନି ପାରିଲୁ, ଆର୍ ଇହାଦେ ପସ୍ତଉଛୁ କାଣା କି?
ହଉ ହଉ, ହେଲା ହେଲା, ଟିକେ କଲେ କଲେ ସମସ୍ତେ ରହ। ବାବୁ ସୁରେଶ, ତୁଇ ତ ଜାଣିଛୁ ଆମର ଗାଁର କେତେଟା ନିୟମ କାନୁନ ଅଛି। ସେ ନିୟମ କାନୁନକେ ତତେ ମାନବାକେ ପଡ଼ବା, ବୁଝିଲୁ? ପହଲା କଥା ହେଲା, ତୋର ପୁଅ ସେ ଟୁକେଲକେ ନେଇକିରି ଗାଁ ବାହାନିଆ ରହେବା, ଅଲଗା ରହେବା ବାହାରେ, ବୁଝିଲୁ? ଦୁଇ ନମ୍ବର କଥା ହେଲା, ଗାଁର ତିହାର ବାହାର ଦିନ ସେମାନେ ଭାଗ ନେଇ ନି ପାରନ୍, ନି ଆସନ୍ ଗାଁ ଭିତରକେ, ବୁଝୁଛୁ? ଆଉ ତିନି ନମ୍ବର କଥା ହେଲା, ତୁଇ କି ତୋର ମାଝି ମରିଗଲେ ସେ ମ୍ୟାଟ୍ ଦେବାର ଲାଗି ନେଇ ଆସରେ ବାବୁ। ଇ ସବୁ ନିୟମ କାନୁନ ମାନବୁ ତ ତୁଇ ଗାଁ ଭିତରେ ରହିବୁ, ନେଲେ ତୁଇ ବି ଗାଁ ବାହାନିଆ ଘର କରିକିରି ରହିବୁ, ବୁଝିଲୁ?
ଗଅଁତିଆ, ମୋର୍ ହେ ଅପାଣ୍ଡୁ ପିଲା ଲାଗି ମୋର୍ ପରିବାର କାଁ ଦୋଷ କଲେ? ମୁଇଁ ଆପଣଙ୍କର କଥା ତିନ୍ ରାଜି ଗଅଁତିଆ, ମୁଇଁ ଆପଣଙ୍କର କଥା ତିନ୍ ରାଜି।
ହଁ, ହ୍ୟାଲୋ, ହଁ ସହିତ କେନ? ଜଲ୍ଦି ଟିକେ ଆସୁନ୍।
ହଁ, ଭଲ କଥା। ଦେଖ, ସବେ ଗାଁର ଲୁକେ ଭୁଲ କରବାର ଆଘନୁ ତୁମର ପୁଅ ଝି ମାନଙ୍କୁ କହିଦେଇଥ, ସମ୍ଭାଲିକରି ରଖ। ଆଉ ଏନ୍ତା କାମ କରବାର ଆଗାରୁ ସେମାନେ 100 ଥର ଭାବବେ ଆରୁ ଏନ୍ତା କାମ କରବେ, ବୁଝିଲ? ସମକୁ ଏଇଟା କହୁଛେ ମୁଇଁ, ବୁଝିଲୁ ବାବୁ ସୁରେଶ? ଇ ଷ୍ଟାମ୍ପ ପେପର ନେ, ଇଥିନ୍ ସବୁ ଲେଖା ହେଇଛି, ଇଥିନ୍ ତୁଇ ଦସ୍ତଖତ କର ନେ।
ସୁରେଶ କାକା, ରହ, ଟିକେ ରହ।
ସୁଜିତ, ଆମର ଗାଁ ନିୟମ କାନୁନ ଥିନ୍ ତୁଇ ନେ ପଡ଼।
ଏ ରହ, ସବୁ ଚୁପ୍ ରହ। ଗନ୍ତିଆ ଆଜ୍ଞା, ମୋର କେତେଟା କ୍ୱେଶ୍ଚନ୍ ଅଛେ, ସେ ତାର ଆନ୍ସର ଦେବେ, ତାପରେ ଆପଣ ଆପଣଙ୍କର ସଭାକେ ଆଗକେ ବଢ଼ାବେ।
ଆମେ ଇନ ତୋର ଉତ୍ତର ଦେବାର ଲାଗି ନାଇଁ ବସି, ତୁଇ ସବୁଦିନ ମଝି ନାଇଁ ପଡବୁ କହିଦଉଛେ, ନାହେଲେ କିଛି ଠିକ ନାଇଁ ହୁଏ।
ଯଦି ଆପଣ ସତ୍ କାମ କରୁଛନ୍, ନିଏ କାମ କରୁଛନ୍, ତ ମୋର ଉତ୍ତର ଦେବାର ଲାଗି ଡରୁଛନ୍ କାଁ କରି?
ଗାଁର ସବୁ ଲୋକ ମତେ ମାନସନ୍ ବୋଲିକିରି ଆଜ ମୁଇଁ ଏଠାନେ ବସିଛେ। ଆଚ୍ଛା, କହ, ତୋର କାଣା କହିବାର ଅଛି?
ଇମାନେ ଯେନ୍ ବିହା ହେଇଛନ୍, ସେମାନେ ଦୁଇ ଜଣଙ୍କର ପସନ୍ଦରେ ବିହା ହେଇଛନ୍, ତ ଏମାନଙ୍କର ଭୁଲ କାଣା ଯେ ତାହାକୁ ଏତେ ବଡ଼ ପନିଶମେଣ୍ଟ ଦଉଛନ୍ ଆପଣ?
ହେ ଅନଜାତି ଟୁକେଲଟେ ଆନିଛେ ବୋଲିକିରି ତୋତେ କେତେ ଥର କହେମୁ ବୋ?
ଏ ଚୁପ୍ ଆଜ୍ଞା, ମୁଁ କହିଥିଲି ନା ମଝିରେ କିଏ ନି କହେ ବୋଲି।
ଏ ଚୁପ୍ ଚୁପ୍, ତୁମ ପଢ, ସବେ ତୁମ ପଢ।
ଆଜ୍ଞା, କିଛି ଦିନ ତଲେ ଗୋଟେ ଖବର ଆସିଥିଲା ଆପଣଙ୍କର ଝିଅ ଆତ୍ମହତ୍ୟା କରିଛେ ବୋଲିକରି। କାରଣଟା କାଣା? ଆମେ ସମସ୍ତେ ଜାନିଛୁଁ, ସବୁ ଲୋକ ଜାନିଛନ୍ କି ଆପଣଙ୍କର ଝିଅ ଆତ୍ମହତ୍ୟା ନି କରି, ସେ ଗୋଟେ ଅଲଗା ଜାତିର ପିଲାକେ ପସନ୍ଦ କରୁଥିଲା। ହେଲେ ଆପଣ ଇ ଯେନ୍ ଇଜତ ମହତ ବୋଲିକରି ତାହାକେ ଜାତିର ପିଲା ସାଙ୍ଗେ ଜବରଦସ୍ତି ବିହା କରୁଥିଲେ ଓ ତାହାକେ ଡେଲି ପିଟୁଥିଲେ, ମାରୁଥିଲେ ଘରେ। ମନକେ ତ ବହୁତ ଦିନ ମାରି ଦେଇଥିଲେ ନ, କିନ୍ତୁ ଯେତେବେଳେ ତାର ଶରୀର ମରିଗଲା, ସବ ଜାଣିଲେ ଯେ ଆତ୍ମହତ୍ୟା କରିଛି ବୋଲିକରି।
ଏ ଚୁପ୍, ଇ ସବୁ କଥା ତୁଇ ଇହାଦେ କାହେଲେ କହୁଛୁ? ହଁ।
ଇ ଅଧିକାର ତୋତେ କିଏ ଦେଲା? ସବୁ ମା ବୁଆ ଚାହେଁସନ୍, ସବୁ ମା ବୁଆ ଗୋଟେ କଥା କହେସନ୍ କି ତୋତେ ଛୋଟ ନୁ ବଡ଼ କଲୁ, ଜନମ କଲୁ, ପାଲି ପୋଷିକରି ବଡ଼ କଲୁ, ଆଜି ସେ ମୋର ଇଜ୍ଜତ ନଉଛେ ବୋଲିକରି। ହେଲେ ଆଜି ତ କେନ୍ସି ଛୁଆ ବି ତାର ମା ବାପାକେ କେବେ ବି ଉତ୍ତର ନେଇ ଦେବାର ତେ। ଆଜି ମୁଇଁ ଉତ୍ତର ଦଉଛେ, ଶୁଣୁନ୍। ଯେତେବେଳେ ଗୋଟେ ଛୁଆକେ ଜନମ ଦଉଛନ୍, ଆମକୁ ମାନଙ୍କୁ ଜନମ ଦଉଛନ୍, ଆମର ପସନ୍ଦରେ ଦଉଛନ୍ କି ଆପଣଙ୍କର ପସନ୍ଦରେ ଦଉଛନ୍? ମା ବାପାର ପସନ୍ଦରେ ଏକା ଦଉଛନ୍ କି ଆମକେ ପଚରାସନ୍ କି ଆ ବାବୁ ଆ, ତୋତେ ଜନମ କଲୁ ବୋଲି ପଚରାସନ୍? ନାଇଁ, ତମକୁ ଡର ଅଛେ, ସମାଜ ବାଲେ ତମକୁ ବନ୍ଧା ବାଝେନ କହିବେ, ହେଥିର୍ ଲାଗି ଛୁଆ ଜନମ କରସନ୍।
ଏ ର ର ର, ପିଟାପୁଟି ନାଇଁ କର, ପିଟାପୁଟି ନାଇଁ କର।
ଏବେ ମକ୍ସିରର ଝି ସମାଜର ଡର ହେଁ ତାର ମା ବାପାର ଇଜ୍ଜତ ରଖବାର ଲାଗି ଜାତିର ପିଲାକେ ବିହା ହେଲା, ତମର ମାନଙ୍କର ସବକର ସହମତିରେ ବିହା ହେଲା। ହେଲା ଏ ପିଲାଟା ସବୁଦିନ ମଦ ପାନ୍ ପିଇକରି ଆସିକରି ସେଟାକେ ପିଟା ମରା କଲା ଓ ଇହାଦେ ଆନିକରି ଘରେ ଛାଡ଼ି ଦେଇଛେ। ଇହାଦେ ତାର ଭାଇ ଅଛେ, ମା ବୁଆ ଅଛନ୍, କେଲକେ ମରିଯିବେ। ତ ତମେ ମାନେ ସେ ଟୁକେଲକେ ପୁଷବ କେଁ? ଆଉ ହେନ୍ତା ଟୁକେଲ ଗୁଟେ ନେଇ ହଜାର ହଜାର ଅଛନ୍। ଯଦି ତାହାକେ ପୁଷି ପାରୁଛ ବେଲେ ତମେ ଠିକ ସମାଜ। ତମେ ମାନେ ଏଇ କଥା ଆଉ କେବେ ବୁଝବ? ଆଜ୍ଞା, ଗୋଟିଏ ଛୋଟିଆ ଉଦାହରଣଟେ ଦେମି। ଆମକୁ ଅକ୍ସିଜେନ ଦରକାର ହେସି, ତ ଆମେ ଆମ୍ ଗଛଟେ ଜଗଉଛୁଁ, ସାର ଔଷଧ ଦଉଛୁଁ ଖାଇବାର୍ ଲାଗି, ତାହାକେ ବଡ଼ ହେବାର୍ ଲାଗି, ତାହାକେ ରକ୍ଷା କରବାର୍ ଲାଗି ବାଉଣ୍ଡ୍ରି ଦଉଛୁଁ, ରୁଇ ଘୁରୁଛୁଁ। ସେ ଆମ୍ ଗଛଟା ଯେତେବେଲେ ବଡ଼ ହେସି, ଫୁଲ ଫୁଟସି, ଆମ୍ବଉଲ ହେସି ଆଉ ଆମ୍ ଫଲସି, ଆପଣ କହିବେ କି ନାଇଁ, ମୁଇଁ ତତେ ବଡ଼ କରିଛେଁ, ପାଏନ୍ ଦେଇଛେଁ, ସାର ଦେଇଛେଁ, ତୁଇ ଆମ୍ କେନ୍ତା ଫଲୁଛୁ, ଗୁଲାପ ଫୁଲ ଫୁଟ ବେଲେ କେନ୍ତା ଫୁଟବା ଗୁଲାପ ଫୁଲ ଆମ୍ ଗଛେ? ମୋର୍ କହିବାର୍ ମାନେ ଏଇଟା ଯେ ଆମର୍ ଭାବନା ଶକ୍ତି ଥିସି ବୋଲିକରି ଆପଣମାନେ ଆମକୁ ଇମୋସନାଲି ଟର୍ଚର କରୁଛନ୍। ଆଉ ଗଛର ନେଇଥାଏ, ତାକେ କହିବେ ତୁଇ ଯଦି ଗୁଲାପ ଫୁଲ ନେଇ ଫୁଟଲେ ତୋତେ କାଟିଦେମି ବୋଲବେ, ସେଟା କାଟିଦେଲେ ବି ଗୁଲାପ ଫୁଲ ନେଇ ଫୁଟେ।
କିଛି ଦିନ ତଲେ ଗୋଟେ ଖବର ଆସିଥିଲା, ଆପଣଙ୍କର ଝିଅ ଆତ୍ମହତ୍ୟା କରିছে ବୋଲି। ଆମେ ସମସ୍ତେ ଜାନିଛୁ, ସବୁ ଲୋକ ଜାନିଛନ୍ କି ଆପଣଙ୍କର ଝିଅ ଆତ୍ମହତ୍ୟା ନି କରି ସେ ଗୋଟେ ଅଲଗା ଜାତିର ପିଲାକେ ପସନ୍ଦ କରୁଥିଲା। ହେଲେ ଆପଣ ଯେନ୍ ଇଜ୍ଜତ ମହଲ ବୋଲିକରି ତାକେ ଜାତିର ପିଲା ସାଙ୍ଗେ ଜବରଦସ୍ତି ବିହା କରୁଥିଲେ। ହେଲେ ଆପଣ ଯେନ୍ ଇଜ୍ଜତ ମହଲ ବୋଲିକରି ତାକେ ଜାତିର ପିଲା ସାଙ୍ଗେ ଜବରଦସ୍ତି ବିହା କରୁଥିଲେ।
ଏ ମା ଶ୍ଵେତା।
ହଁ ବାପା।
ଆ ତ।
କାଁ ହେଲା ବାପା?
ତୋର ବିହା କ୍ୟାନସେଲ।
ସତେ ବାପା?
ହଁ, ଗୋଟେ ଶୁଣ, ସୁଜିତକେ ଫୋନ କରିକି କହିଦେ ବାପା ରାଜି ହେଇଗଲେ ବୋଲିକିରି।
Thank you ବାପା। ହ୍ୟାଲୋ।
ହ୍ୟାଲୋ।
ହଁ, କେନେ ଅଛ?
ଅଫିସରେ ଅଛେ।
ଇଭିନିଂରେ ଟିକେ ଆସବ, ଇମ୍ପୋର୍ଟାଣ୍ଟ କଥାଟେ ଥିଲା।
କାଣା ବିହା କାଟିଦେବ କେଁ ତମର?
ଆରେ ହେନ୍ତା ନାଇଁ, ତମେ ଆସବ ନ।
ହଉ, ଠିକ୍ ଅଛି।
ହଉ, ଠିକ ଅଛି, ବାଏ। ସୁଜିତ, ଦେଖିଥିବା ସପନ ଯଦି ସତ୍ ହେଇଗଲେ ପୁରା ସାରା ଦୁନିଆ ଜିତିଗଲା ଲାଗ୍ସି ନା?
ମାନେ କାଣା କହିବାର୍ ଲାଗି ଚାହୁଁଛ?
ଆରେ ବାପା ଆମର ବିହା ଲାଗି ରାଜି ହେଇଗଲେ।
ଶ୍ଵେତା, ତମେ ସେଦିନର କଥା ସୋର କର। ତମେ ମତେ କହିଥିଲ ନା ଲାଇଫରେ ସବୁବେଲେ ମଜାକଟା ଠିକ୍ ନୁହେଁ ବୋଲିକରି। ଓ ଏବେ ତମେ ମଜାକ କରୁଛ?
ସିରିୟସଲି ସୁଜିତ, ତୁମର କସମ।
ହେଁ, ପ୍ରମିସ୍?
ପ୍ରମିସ୍।